ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ରାଶି ଅନୁସାରେ ଆମେ ଯଦି ରତ୍ନ ଧାରଣ କରୁଛନ୍ତି ଏହା ଆମକୁ କେତେ କ୍ଷତି ପହଞ୍ଚେଇ ଦେଇଥାଏ ଏବଂ କେଉଁ ରାଶି, କେଉଁ ଲଗ୍ନ ଏବଂ ତାର ଯଦି ରାଶିଟା କ'ଣ ରହୁଛି ସେଟା କେଉଁ ରତ୍ନକୁ ଧାରଣ କରିବେ ନାହିଁ କେବେ ବି, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ମେ ମାସ 2024 ମସିହା, ଗୁରୁବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପ୍ରତିପଦ ସକାଳ 6:21 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଦ୍ୱିତୀୟା ତିଥି। ଆଜି ହେଉଛି ଦ୍ୱିତୀୟା ତିଥି। ଦ୍ୱିତୀୟା ଚାନ୍ଦକୁ ପୂଜା କରନ୍ତୁ ଯଦି ଆପଣଙ୍କ ପିଲାର ଚନ୍ଦ୍ରରିଷ୍ଟ ଅଛି, ଆପଣଙ୍କର ଚନ୍ଦ୍ର ଯଦି ବିଛା ରାଶିରେ ଅଛନ୍ତି, ଯଦି ଆପଣଙ୍କର ଚନ୍ଦ୍ର ବହୁତ ପୀଡ଼ିତ ଅବସ୍ଥାରେ ଅଛି ଏବଂ ଚନ୍ଦ୍ର ଦଶା ଚାଲିଛି, ଦ୍ୱିତୀୟା ଚାନ୍ଦକୁ ଆପଣ ପୂଜା କରନ୍ତୁ। ଦେଖିବେ ବହୁତ କିଛି ଶୁଭ ଫଳ ଆପଣଙ୍କୁ ମିଳିଯିବ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା 11:56 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ରାହୁକାଳ ଦିନ 1:19ରୁ 2:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ରହୁଛି ସକାଳ 5:17ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:26ରୁ 1 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 6:21 ପରେ ଯଦି ଭେଜି ବାଇଗଣ ଖାଦ୍ୟରେ ନେଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଯେଉଁ ଜାଗାକୁ ଯିବେ ବହୁତ ସୁନ୍ଦର କଥା କହିବେ। କଥାରେ କଥାରେ, ଫୋନ୍ର କଥା ନାହିଁ, ସାମ୍ନାସାମ୍ନିର ଯେଉଁ କଥା ହେବେ ସେ କଥାରେ ଆଜି ଅନ୍ୟର ହୃଦୟକୁ ବହୁତ ଭଲ ଭାବରେ ତାଙ୍କର ହୃଦୟକୁ ଛୁଇଁ ପାରିବେ। କଥାରେ ଅନ୍ୟର ମନକୁ କିଣି ନେବେ ଏବଂ କଥା କହି ଆପଣ ଅର୍ଥ ମଧ୍ୟ ଇନକମ୍ କରିପାରିବେ। ଆପଣଙ୍କର ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ସୁନା କିଣାକିଣି କରିବେ, ରୂପା କିଣାକିଣି କରିବେ, ଧାତୁ କିଣାକିଣି କରିବେ, ବିଶେଷ ଭାବରେ ସୁନା କିଣାକିଣି କରିପାରନ୍ତି। ଆଜି କୌଣସି ଜାଗାରେ ଆପଣଙ୍କର ଡିପୋଜିଟ୍ ହେବ, ଟଙ୍କା ଡିପୋଜିଟ୍ ହେବ, କୌଣସି ଜାଗାରେ ଆପଣ ଦେବେ ଯେଉଁଟାକି ଆଗକୁ ଟଙ୍କାଟା ବଢ଼ିବ। ଏଇଭଳି ଭାବରେ ଆପଣଙ୍କର ଆଜି ଦିନ ରହିଛି। କିନ୍ତୁ ଆଜି ଆପଣଙ୍କର ମନ ଭିତରେ କିଛି ଗୋଟେ ଭୟ ଆପଣଙ୍କ ମନ ଭିତରେ ଆଜି ଆସିବ, କିଛି ଗୋଟେ କଷ୍ଟ ଆପଣଙ୍କ ମନ ଭିତରକୁ ଆଜି ଆସିବ। ଖାଦ୍ୟର ଅଧିକ ଭାବରେ ଖାଦ୍ୟ ଆପଣଙ୍କୁ କଷ୍ଟ ଦେଇପାରେ, ଖାଦ୍ୟ କଷ୍ଟ ମଧ୍ୟ ରହିବ। କୌଣସି ଏକ ସମସ୍ୟା ଆପଣଙ୍କର ଖାଦ୍ୟକୁ ନେଇ ମଧ୍ୟ ଦେଖା ଦେଇପାରେ। ଖର୍ଚ୍ଚ ଡିପୋଜିଟ୍ ହେବ, ସୁନା କିଣିବେ, ଏପଟରେ ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକ ରହିବ। କୌଣସି କଳା କ୍ଷେତ୍ରରେ ଯଦି ଅଛନ୍ତି ଏବଂ ଆପଣ ଟିଚର ଅଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଆପଣ ଟିଚର ଅଛନ୍ତି, ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ହେବ ବା ଆପଣଙ୍କର କାର୍ଯ୍ୟଟା ଆଗକୁ ବଢ଼ିବ ବା ଆପଣଙ୍କର କଳା କ୍ଷେତ୍ରରେ ଆପଣ ବାହାରକୁ ଯିବା ପାଇଁ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଆପଣଙ୍କର ଦୂର ହୋଇଯାଇପାରେ। ଆପଣଙ୍କର ଶିକ୍ଷା ମଧ୍ୟମ ଧରଣ ରହିବ, କିନ୍ତୁ କଳା କ୍ଷେତ୍ରର ଶିକ୍ଷା ବହୁତ ଅଧିକ ଉତ୍ତମ ରହିବ। ଆପଣଙ୍କର ମାଆଙ୍କ ଠାରୁ ଆଜି ଆପଣଙ୍କର ଖାଇବାଟା ବହୁତ ଭଲ ଖାଇବା ମିଳିବ। ମା ଆଜି ଯଦି ବନେଇକି ଦେବେ ଆପଣ ଆଜି ବହୁତ ଖୁସି ରହିବେ। ମାଆଙ୍କ ହାତରୁ ଖାଦ୍ୟ ମିଳିବ, ମାଆଙ୍କ ଠାରୁ ଆଜି ଧନ ମିଳିବ, ମା ଆଜି ଉପହାର ଦେବେ। ମାଆଙ୍କ ସହିତ ବେଶୀ ସମୟ ଗସିପ୍ ଚାଲିବ, ମାଆଙ୍କ ସହିତ ଆଜି ସବୁ କିଛି। ମା ଆପଣଙ୍କର ଆଜି, ମା ଯେମିତି ଆପଣଙ୍କର ଆଜି ପୁରା ତ ସାକ୍ଷାତ ଭଗବାନ, ଆଜି ସବୁ ଦୁଃଖ ସୁଖ ସବୁର ସାଥୀ ଆପଣଙ୍କର ମା। ଆଜି ବନ୍ଧୁଙ୍କ ଠାରୁ ମଧ୍ୟ ସହଯୋଗ ମିଳିବ। ଆଜି ଜାଗାରୁ ମଧ୍ୟ ଆପଣଙ୍କୁ ପ୍ରଫିଟ୍ ମିଳିବ। ଯଦି ଜାଗାକୁ ଆପଣ ବିକ୍ରି କରୁଛନ୍ତି, ଗାଡ଼ି ବିକ୍ରି କରୁଛନ୍ତି, ସେଥିରୁ ମଧ୍ୟ ଆଜି ଆପଣଙ୍କୁ ଧନ ମିଳିବ ବା ପ୍ରଫିଟ୍ ଆପଣ ମିଳିବ। ଆଜି ଆପଣଙ୍କୁ କିଛି ଘରର ଭଡ଼ା ଆଜି ଆପଣଙ୍କୁ ମିଳିପାରେ। ଏସବୁ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖୁସି ଆପଣ ବହୁତ ରହିବେ। ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ଯଦି ଆପଣ କୌଣସି କଳା କ୍ଷେତ୍ରରେ ଅଛନ୍ତି ଆପଣଙ୍କ ପାଇଁ ଦିନ ଭଲ ରହିଛି। ଯଦି ଆପଣ କୌଣସି ମଡେଲିଂ ଫିଲ୍ଡରେ ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନ ଭଲ ରହିଛି। କୌଣସି ଏକ ଜ୍ଞାନ ଦେବାରେ ଆପଣ ବା ଆପଣ କୌଣସି ଭାବରେ ଯଦି ଆପଣ ଟିଚିଂ ପ୍ରଫେସନକୁ ଅଛନ୍ତି, କୌଣସି ଜାଗାରେ ଆପଣ ଜ୍ଞାନ ଦେଉଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ଅର୍ଥ ଆସିବ, ଆପଣଙ୍କର ସମ୍ମାନ ବଢ଼ିବ, ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଆଉ ଚାରି ପାଦ ଆଗକୁ ଏକା ସାଙ୍ଗରେ ଚାରୋଟି ପାଦ ପକାଇବା ପାଇଁ ଆପଣଙ୍କୁ ସେ ସମୟ ଆଜି ରହିଛି। ଖୁସି ଆପଣ ଆଜି ବହୁତ ରହିବେ, ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ, ଆପଣଙ୍କ ଭିତରେ ଆନନ୍ଦର ଆଜି ସୀମା ରହିବ ନାହିଁ। ଅନେକ କିଛି ଖୁସିକୁ ଆପଣ ଆଜି ଦେଖିବେ। ଅନେକ କିଛି କଷ୍ଟ ଥିବ, କିନ୍ତୁ ସେ କଷ୍ଟକୁ ଆପଣ ଆଜି ଭୁଲିଯିବେ। ଆପଣଙ୍କୁ ନୂଆ ଫୋନ୍ ଉପହାର ମିଳିପାରେ। ଆପଣଙ୍କ ପାଖକୁ ଖୁସି ଅନେକ ମାତ୍ରାରେ ଆସିବ। ଆପଣଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ କିଛି ଖୁସି, ଆପଣ ଆଜି ଏତେ ଜଲି ମୁଡ୍ରେ ରହିବେ ଯେ ଯେଉଁ ଜାଗାକୁ ବି ଯିବେ ଲାଇମଲାଇଟ୍ରେ ରହିବେ। ସଦ୍ବୁଦ୍ଧି, ସତ୍ ଜ୍ଞାନ, ସଚିନ୍ତା ଆପଣଙ୍କ ଭିତରେ ବହୁତ ଜାଗ୍ରତ ହେବ। ବହୁତ ଖୁସିରେ ଦିନ ଆପଣଙ୍କର ରହିବ। ଧନ ଆପଣଙ୍କ ପାଖକୁ ଆସିବ। ଚିନ୍ତାଧାରା ବହୁତ ସାର୍ପ ରହିବ। ଅନ୍ୟକୁ ହୃଦୟରୁ କ୍ଷମା କରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ କିଛି ବାଧା ଆସିବ, ଅର୍ଥ ଚାଲିଯିବ। ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତାରେ ରହିବେ ବା ପାର୍ଟନରଙ୍କର ଆସିବା ବାଟକୁ ଲେଟ୍ ହେବ ତାକୁ ନେଇ ଚିନ୍ତାରେ ରହିବେ ବା ପାର୍ଟନରଙ୍କର କ'ଣ ଗୋଟେ କଥାକୁ ନେଇ ଆପଣ ଆଜି ଚିନ୍ତାରେ ରହିବେ। ଖୁସି ଆପଣଙ୍କ ଭିତରେ ନ ରହିପାରେ। ଆପଣଙ୍କର ଅର୍ଥହାନି, ଗୋଟେ ହେଭି ଆମାଉଣ୍ଟର ଅର୍ଥ ମଧ୍ୟ କିଛି ଖର୍ଚ୍ଚ ହେବ। ସୁନା ଜିନିଷ କିଛି ଚୋରି ହେବାର ସମ୍ଭାବନା ରହିଛି। କୌଣସି ଏକ ବହୁତ ବଡ଼ ଆମାଉଣ୍ଟ ଲସ୍ର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ଭିତରେ କିଛି ବିବାଦ ମଧ୍ୟ କିଛି ଦେଖାଦେବ। ଖୁସି ଆପଣଙ୍କ ଭିତରେ ଆସିବା କମ୍ ହୋଇଯିବ। ପାଠ ପଢ଼ା ପ୍ରତି ମନରେ ଷ୍ଟୁଡେଣ୍ଟମାନଙ୍କର ଆଗ୍ରହ ଏତେ ରହିବ ନାହିଁ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଯାତ୍ରା କଷ୍ଟ ସହିତ କୌଣସି ଏକ ବହୁତ ବଡ଼ ଘଟଣା ଯେଉଁଟାକି ଆପଣ ଭାବିନଥିବେ, ସେମିତି କିଛି ମନ ଭିତରକୁ ଆସିବ ବା ସେମିତି କିଛି ଖବର ଆପଣ ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅତି ଖୁସିର ଦିନ ଆପଣଙ୍କ ପାଇଁ। ବହୁତ ଭଲ, ବହୁତ ଖୁସି ଭିତରେ ଆପଣ ରହିବେ। ଏତେ ଖୁସି ଯେ ଆପଣ ଆଜି ଇମାଜିନ୍ ବି କରିପାରିବେ ନାହିଁ। ଧନ ଆସିବ, ଆପଣଙ୍କର ଭାଗ୍ୟ ସାଥ ଦେବ, ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ଏତେ ମାତ୍ରାରେ ସାଥ ଦେବ ଯେଉଁଟାକି ଆପଣ ଇମାଜିନ୍ ବି କରିପାରିବେ ନାହିଁ। ଯେଉଁ କ୍ଷେତ୍ରରୁ ଆପଣଙ୍କୁ ଧନ ଆସିବାର ନଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ ଧନ ମିଳିବ। ଯେଉଁ କ୍ଷେତ୍ରରୁ ଆପଣଙ୍କର ହର୍ଡଲ୍ସ ଗୁଡ଼ା ଥିଲା, ସେଠରୁ ଆପଣଙ୍କୁ ସକ୍ସେସର ପହଞ୍ଚି ପାରୁନଥିଲେ, କୌଣସି ଏକ ମିଶନରେ ଆପଣ ପହଞ୍ଚି ପାରୁନଥିଲେ, ସେ ମିଶନରେ ଆପଣ ପହଞ୍ଚିଯିବେ। ଆପଣଙ୍କୁ ଆପଣଙ୍କର ସମସ୍ୟାର ସମାଧାନର ବାଟ ବାହାରିଯିବ। ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି ରାସ୍ତା ପ୍ରଶସ୍ତ ହୋଇଯିବ ଆପଣଙ୍କ ସ୍ଥାନରେ ପହଞ୍ଚିବା ପାଇଁ। ଶିକ୍ଷାରେ ବହୁତ ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ମିଟିଂ ବହୁତ ଭଲ ରହିବ, ଆପଣଙ୍କର ସପିଂ ଭଲ ରହିବ, ଆପଣଙ୍କର ଟ୍ରାଭେଲ୍ ଭଲ ରହିବ, ଆପଣଙ୍କର ପୂଜା ଦର୍ଶନ ଭଲ ରହିବ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ କୌଣସି ଫାଇଲ୍ କାର୍ଯ୍ୟ ଅଟକିକି ରହିଛି, ସେ କାର୍ଯ୍ୟରେ ଯିବେ କଥା ହେବା ପାଇଁ, ସେଇଟା ଆପଣଙ୍କର ଭଲ ହୋଇଯିବ। ଆପଣଙ୍କର ଭିସା ପାସପୋର୍ଟ ଠିକ୍ ହୋଇଯିବ। ମନଟା ବହୁତ ଖୁସି ହେବ। କୌଣସି ଜାଗାରେ ଆପଣ ଝୁଣ୍ଟି ପଡ଼ିବେ ନା, କୌଣସି ଜାଗାରେ ଟିକେ ଉଦାସ ହେଇଯିବେ, ସେ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟ, କେହି ଜଣେ ଗୁରୁଜନ ବ୍ୟକ୍ତି, କେହି ଜଣେ ଆପଣଙ୍କୁ ବହୁତ ସପୋର୍ଟ କରିବେ, ପିଲାର ସିଷ୍ଟମ ହୋଇ ଛିଡ଼ା ହେବେ ଆପଣଙ୍କ ପାଖରେ। ସପୋର୍ଟ ସିଷ୍ଟମ ଭଲ ମିଳିଯିବ ଆପଣଙ୍କୁ। ମନ ଖୁସି, ଧନ ଆସିବ, ସବୁ ତ ଭଲ। ବହୁତ ଖୁସି ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଏବଂ ସାମାନ୍ୟ ହଳଦୀ ପକାଇ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣ ଚାଲିଯାଇଥିବା କର୍ମକୁ ଆପଣ ଫେରି ପାଇବେ। ଆପଣଙ୍କର ଶିକ୍ଷାର ଉନ୍ନତି ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ପରିବେଶର ପରିବର୍ତ୍ତନ ଆସିବ। ଉଚ୍ଚ କର୍ମ ଗୋଟେ କିଛି ଭଲ ପୋଜିସନରେ, ମାନେ ପଦ ପଦବୀ ଯୁକ୍ତ ହୋଇଥିବ, ସେମିତି କିଛି କାର୍ଯ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଖରେ ଢେର ସାରା ଖୁସି ମଧ୍ୟ ଆସିବ। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟ ବାଣିଜ୍ୟ ଭଲ ରହିବ ଏବଂ ତା ସହିତ ଆପଣଙ୍କୁ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସ୍ନେହ ଶ୍ରଦ୍ଧା ଦେବେ।
ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଯାହା ମନ ଭିତରେ ଯେଉଁ କଷ୍ଟ ଥିଲା ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କ ଜୀବନରେ ଢେର ସାରା ଖୁସି ଆସିବ। ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଆସିବ। ଆପଣଙ୍କ ଜୀବନରେ ବହୁତ କିଛି ଭାଗ୍ୟର ପରିବର୍ତ୍ତନ ହେବ, ଖୁସି ମଧ୍ୟ ଆସିବ ଏବଂ ତା ସହିତ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଆସିବ। ସ୍ୱାସ୍ଥ୍ୟ ଭଲ ହୋଇଯିବ, ମନ ଭିତରେ ବହୁତ ଖୁସି ଆସିବ ଏବଂ ତା ସହିତ ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କର ଆସିବ। ବ୍ୟବସାୟ ବୃଦ୍ଧି ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଶତ୍ରୁ ବୃଦ୍ଧି ହେବେ। ଅଧିକ ଉଚ୍ଚ ରକ୍ତଚାପ ଏସବୁ ଦେଖାଦେଇପାରେ। ଅପରେସନର ଚାନ୍ସ ଅଧିକ। ବିବାଦୀୟ ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ସ୍ୱାସ୍ଥ୍ୟ ସମସ୍ୟା, ଲୋନ୍ର ସମସ୍ୟା, ଶତ୍ରୁ ପୀଡ଼ା, ମନ ଭିତରେ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା, କଷ୍ଟ, ପୀଡ଼ା ଏସବୁ ରହିବ। କର୍ମକ୍ଷେତ୍ରରେ ବାଧା ଆସିବ। ନିଜର ଲୋକ ଦୂରେଇ ଯିବେ। କୌଣସି ଏକ ଜିନିଷର ବୁଝାମଣାର ଅଭାବ ରହି ସମ୍ପର୍କରେ ତିକ୍ତତା, ଫାଟ ସୃଷ୍ଟି ହେବ। କଷ୍ଟ ଆପଣଙ୍କ ପାଇଁ ରହିଛି। ଡିଷ୍ଟର୍ବ ରହିବେ, ମନ ଅଶାନ୍ତ ରହିବ। କୌଣସି କେହି ଆପଣଙ୍କୁ ଜେଲସ୍ କରିପାରନ୍ତି, ହଇରାଣରେ ପକାଇ ଦେଇପାରନ୍ତି। ବିଭିନ୍ନ ପ୍ରକାରର ସମସ୍ୟା ଦେଇ ଗତି କରିବେ। କୌଣସି ଜାଗାରେ ବନ୍ଧନର ଫ୍ରି ହେବାର ଥିବ, ସେ ଜାଗାରୁ ହେଇପାରିବେ ନାହିଁ। କଷ୍ଟ ଆପଣଙ୍କ ପାଇଁ ରହିଛି କିଛି, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ବହୁତ ଚମକିବ। ଆପଣଙ୍କର ଭାଗ୍ୟ ଆଜି ବହୁତ ସାଥ ଦେବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ସମ୍ପର୍କରେ ମଧୁରତା ଆସିବ। କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଅନେକ କିଛି ଆସିବ। ସମ୍ପର୍କର ତିକ୍ତତା ମଧ୍ୟ ଚାଲିଯିବ। ଶିକ୍ଷାରେ ଉନ୍ନତି ଆସିବ। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଦେହ ଠିକ୍ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଯଦି ବିଗିଡ଼ି ଯାଇଥିଲା, ଧୀରେ ଧୀରେ ହୋଇ ଏହା ଠିକ୍ ହେବ। ଲାଇମଲାଇଟରେ ରହିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ବ୍ୟବସାୟ ବୃଦ୍ଧି ରହିବ। ଦାମ୍ପତ୍ୟ ଜୀବନ ତ ବହୁତ ଭଲ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଅଶାନ୍ତି ବୃଦ୍ଧି ହେବ। କୌଣସି ପ୍ରକାରର ସମସ୍ୟା ଯଦି ଆଗରୁ ବହୁତ ଥିଲା, ଲିଭର ବା କିଡନୀ ବା ମୋଟା ବା ମେଦ ବୃଦ୍ଧିର ଏ ତିନୋଟି ଯାକ ଜିନିଷକୁ ନେଇ କିଛି ସମସ୍ୟା ଥିଲା, ଏ ସମସ୍ୟା ସାମ୍ନାକୁ ଆସିପାରେ। ଶତ୍ରୁ ବୃଦ୍ଧି ହେବେ। ଲିଗାଲ ସମସ୍ୟା ଦେଖାଦେବ। ହେଭି ଆମାଉଣ୍ଟର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସଭା ସମିତିରେ ଅସମ୍ମାନିତ ହୋଇପାରନ୍ତି। ସାମ୍ନାରୁ ପଦ୍ମଫୁଲ, ଗୋଲାପ ଫୁଲ ଦେଖେଇବେ, କିନ୍ତୁ ପଛଆଡ଼େ ଗୋଟେ ଲମ୍ବା ଛୁରୀ ରଖିଥିବେ। ସେଭଳି ସିଚୁଏସନ୍ ଆପଣଙ୍କ ସହିତ ଆଜି ହୋଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କଲିଗ ମାନଙ୍କ ସହିତ ଯଦି ମିଟିଂ କରୁଛନ୍ତି, ଆପଣଙ୍କର ସିନିୟର ଜୁନିୟରଙ୍କ ସହିତ, ତେବେ ଏ ମିଟିଂ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି, ଏହା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ମିଟିଂ ଭଲ ରହିବ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। ରେଜଲ୍ଟ ଭଲ ହେବ। ଆଡ଼ମିସନ୍ ବହୁତ ଭଲ ଭାବରେ ହେବ। ପାଠ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି, ଏକା ଯାଉଛନ୍ତି, ବହୁତ ଭଲ ଭାବରେ ସେ ସ୍ଥାନରେ ପହଞ୍ଚିଯିବେ। ଲଭ୍ ଲାଇଫ୍ ଭଲ ରହିବ। କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଆପଣ କାହାକୁ ହୃଦୟ ଦେଇପାରନ୍ତି ବା ଆପଣଙ୍କୁ କିଏ ପସନ୍ଦ ହୋଇପାରେ। ଏଭଳି ରହିଛି ଦିନ। ପାଠପଢ଼ା ବି ଭଲ ରହିବ, ଲଭ୍ ଲାଇଫ୍ ବି ଭଲ ରହିବ, ସନ୍ତାନ କ୍ଷେତ୍ର ବି ଭଲ ରହିବ, ଭଲ ବୁଲିବା ବି ହେବ, ଭଲ ଖାଇବା ବି ହେବ, ଭଲ ସପିଂ ବି ହେବ। ସବୁକିଛି ଆପଣଙ୍କ ପାଇଁ ଆଜି ଭଲ ହେବ। ଯେଉଁଟା ଆପଣଙ୍କର ମନ ସବୁକିଛି ଆଜି ବିବେକ ଅନୁସାରେ ହେବ। କୌଣସି ଜିନିଷ ଆପଣଙ୍କ ସହିତ କିଛି ନେଗେଟିଭ ହେବନି। ବିଜନେସ୍ ବହୁତ ଭଲ ହେବ। ଯେତିକି ଆପଣ ଚାହିଁନଥିବେ ବିଜନେସ୍ରେ ଭଲ ହଉ ବୋଲି, ତାଠୁ ଅଧିକ ଭଲ ହେବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଏତେ ଖୁସି ଦେବ, ଏତେ ଖୁସି ଦେବ ଯେ କହିଲେ ନ ସରେ। ଆପଣଙ୍କର ମିଟିଂ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ଆପଣ ଯଦି ଡିଜାଇନର ଅଛନ୍ତି, ଡ୍ରେସ୍ ଡିଜାଇନର, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କ ହାତକୁ ବହୁତ କାର୍ଯ୍ୟ ଆସିବ। ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି ଥିଲା, ତାହା ବହୁତ ସୁନ୍ଦର ଭାବରେ ଠିକ୍ ହୋଇଯିବ। ମନି ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଭ୍ରମଣ ଯୋଗ ରହିଛି ଆପଣଙ୍କ ପାଇଁ। ଲୋନ୍ କରି ଗାଡ଼ି ନେବା, ଲୋନ୍ କରି ଘର ନେବା, ଲୋନ୍ ଆପ୍ଲାଏ କରିବା, ଲୋନ୍ ନେଇ ଘର କାର୍ଯ୍ୟ ଆରମ୍ଭ କରିବା, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ମନର ଶାନ୍ତି ବହୁତ ଆପଣଙ୍କ ପାଇଁ ଆସିବ। ଅନେକ କିଛି ଖୁସିକୁ ଆଜି ଆପଣ ଫେରି ପାଇବେ। ମନ ଭିତରେ ଥିବା ଯେଉଁ ଦ୍ୱନ୍ଦ୍ୱ ରହିଛି ଆପଣଙ୍କର, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଭିତରେ ରହିପାରନ୍ତି। ଘର କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ। ଅଫିସର କାର୍ଯ୍ୟ ମଧ୍ୟ ଭଲରେ କରିବେ। ଆପଣଙ୍କୁ ଆପଣଙ୍କର ଘର କାର୍ଯ୍ୟରେ ଥିବା ବାଧା ଯାହା ଥିଲା ତାହା ଦୂର ହୋଇଯିବ। ଆପଣଙ୍କର ଗାଡ଼ି ଗ୍ୟାରେଜରୁ ଆସିପାରେ, ସୋରୁମରୁ ଆସିପାରେ ବା ଆପଣ ଗାଡ଼ି ବୁକ୍ କରିପାରନ୍ତି। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, କୌଣସି ତଦନ୍ତରେ ଆପଣ ଅଛନ୍ତି, କୌଣସି ଅନୁସନ୍ଧାନରେ ଆପଣ ଅଛନ୍ତି, ବହୁତ ବଡ଼ ସଫଳତା ଆଜି ଆପଣଙ୍କ ହାତ ମୁଠାକୁ ଆସିବ। ତିନି ସେନାବାହିନୀରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଖୁସି ରହିଛି। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରୁଛନ୍ତି, ଜବ୍ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ଖୁସି ଆନନ୍ଦ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ଅଧିକ ଭାବରେ ଉନ୍ନତି ଆଣିଦେବ ଆପଣଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 86% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କୁ କଳା ଅପରାଜିତା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣ ଆପଣଙ୍କର ଯାତ୍ରାରେ ବିଜି ରହିବେ। ଆପଣଙ୍କର ମର୍ଣ୍ଣିଂ ୱାକ୍ ଭଲ ରହିବ, ଆପଣଙ୍କର ଇଭିନିଂ ୱାକ୍ ଭଲ ରହିବ, ଆପଣଙ୍କର ୟୋଗା, ଆପଣଙ୍କର ଜିମ୍ ଏସବୁ ବହୁତ ଭଲ ରହିବ। ଆପଣଙ୍କର ଫୋନ୍ର କଥା ମଧ୍ୟ ବହୁତ ସେଇ ଲେବୁଲରେ ଯିବ ଯେଉଁଠି ଆପଣଙ୍କ କଥାରେ ବି ବହୁତ ଦମ ରହିବ, ଯେଉଁଠି ଆପଣଙ୍କର କଥାରେ ହିଁ ଆପଣ ବହୁତ ଜିନିଷକୁ ନିଜର କରିପାରିବେ ବା ସେ ଜିନିଷକୁ ନିଜ ଆୟତ୍ତ ଭିତରକୁ ଆଣିପାରିବେ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଆପଣଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ବଦଳିଯିବ। ଆପଣଙ୍କ ଜୀବନରେ ଖୁସି ଏବଂ ପରିବର୍ତ୍ତନ ବହୁତ ଆସିବ। ନୂଆ ଫୋନ୍ ନେବେ, ନୂଆ କ୍ୟାମେରା କିଣିପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ଯଦି ଆପଣ କୌଣସି ସଫ୍ଟୱେୟାରରେ କାର୍ଯ୍ୟ କରୁଛନ୍ତି, IT ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିଯିବ। ଦେଖନ୍ତୁ, ଲଭ୍ ଲାଇଫ୍ରେ ଭଲ ରହିଛି, କିନ୍ତୁ ଲଭ୍ ଲାଇଫ୍ରେ ସାମାନ୍ୟ ହାଲକା ଧୋକା ପାଇବାର ଚାନ୍ସ ମଧ୍ୟ ସେଇଭଳି ଭାବରେ ରହିଛି। ଆଜି ସାକ୍ଷାତ କରିବେନି, ବେଟର ରହିବନି ଏତେ। ଆଉ ଫୋନରେ ବିଶେଷ ଭାବରେ ବେଶୀ କଥାବାର୍ତ୍ତା ଆଜି ଆପଣଙ୍କର ହେବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ, ଯେଉଁମାନଙ୍କର ଇନକମ୍ର ସୋର୍ସ ହେଲା ସୋସିଆଲ ମିଡ଼ିଆ, ସେ କ୍ଷେତ୍ରରେ ଆପଣଙ୍କୁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଭଲ ରହିବ, ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ, ଖୁସିରେ ମଧ୍ୟ ରହିବେ। ଚଳପ୍ରଚଳ, ଯାତାୟାତ, ଯିବା ଆସିବା, ଟ୍ରାଭେଲ କରିବା, ଟିକେଟ୍ କରିବା, ଭିସା ପାସପୋର୍ଟ ବନେଇବା, ଇଏ ବେଟର ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତରରେ ସ୍ୱସ୍ତିକ ନାଭିରେ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।